କରୋନାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଏକ ମାମଲାରେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରି କହିଛନ୍ତି ଯେ ଏପରି କ୍ଷତିପୂରଣ ଦେବା ସମ୍ଭବ ନୁହେଁ। ଏପରି କ୍ଷତିପୂରଣ ଦେଲେ ରାଜ୍ୟମାନଙ୍କର ଏସ୍ଡିଆର୍ଏଫ୍ ଅର୍ଥ ସମ୍ପୂର୍ଣ୍ଣ ସରିଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଆବେଦନକାରୀ ସୁପ୍ରିମକୋର୍ଟରେ ଦର୍ଶାଇଥିଲେ ଯେ 2015ରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ଏପରି କ୍ଷତିପୂରଣ ଦିଆଯିବା ଉଚିତ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏପରି କ୍ଷତିପୂରଣ କେବଳ ବନ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଦିଆଯାଇପାରିବ। କରୋନାରେ ମୃତକଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେଲେ State Disaster Relief Fund SDRF ଅର୍ଥ ସମ୍ପୂର୍ଣ୍ଣ ସରିଯିବ। ମହାମାରୀ ପରିସ୍ଥିତି ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅଧିକ ଅର୍ଥ ଆବଶ୍ୟକ। ଏପରି କ୍ଷେତ୍ରରେ କ୍ଷତିପୂରଣ ଦେବା ସମ୍ଭବ ନୁହେଁ।